କତିରେ କାମ କଣ କଣ ଦିଏ? ତୋତେ ଏଇଠି ବସିବୁ, ତୋତେ ଖାଇବାକୁ ଦିଆହବ। ଛି ଛି।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ନୂଆ ବ୍ଲଗ୍, ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ଅଲରେଡ଼ି ସେ ରୋନାଲ୍ଡ ମାଡ଼ ଖାଇସାରିଛି। ସେଠି ଚଗଲା ହେଉଥିଲା, ନିଆଁ ପାଖରେ ହାତ ପୁରଉଥିଲା, ତାକୁ ପିଟିଲି। ଏଇ ସେ ଚୁପଚାପ ହେଇକି ଛିଡ଼ା ହେଇଛି ତା ମା ପାଖରେ। ଜେଜ ପାଟି ପାଟି କରୁଛନ୍ତି। ଏଠି ଆମର ଝିଅ ଆଳୁ ଭାଜିବ ବୋଲି ଆଳୁ କାଟୁଛି। କ୍ଷୀରଟା ଉତୁରି ପଡ଼ିବ। ଏଇ ରୋନାଲ୍ଡ, ଶୁଣୁ, ଏଇ ତା କୋଉଠି ବାଜିଲା ପାର? ଏତେ ଚଗଲା ହେଉଛି। ନୋଳା ବସି ନା ବୁଲି ଯା, ଦେଖ ଭଲ ଦେଖ। କିଛି ହେଇନି, କାଟି ନଥିବ, ଦେଖୁନ। ସେ ଟୋକା ରାଗି କଣ ହଉଛି।
ତାକୁ ବି ଛାଡୁନାହାନ୍ତି, ଭିଡିଓ କରିଦଉଛନ୍ତି।
ଫାଇନାଲି ଦେଖ, ତା ମା କୋଡ଼ରେ ବସିଯାଇଛି ରୋନାଲ୍ଡ, ମାଡ଼ ଖାଇଛି। ଆଉ ଚାଲନ୍ତୁ ଯିବା, ଆଜି ଦିନଟି କେମିତି କଟୁଛି। ଦେଖନ୍ତୁ, ଆମ ଗାଈର ଏ ଗୋଟେ ନୂଆ ରୋଗ ଆସିଛି। ତା ବେକଟା କେତେ ତଳଟା ଫୁଲିଛି, ତା ଦେହ ଭଲ ନାହିଁ, ପୁରା ଅସୁସ୍ଥ। ଦେଖନ୍ତୁ ସାଙ୍ଗମାନେ, ତା ଗଳାଟା ତଳଟା କେତେ ଜୋରେ ଫୁଲିଛି, କେତେ ବଡ଼ ହେଇଛି। ଗୋଟେ ନୂଆ ଡିଜିଜ୍ ସାଙ୍ଗମାନେ, ଆଉ ମନ ଦୁଃଖ। ଡାଲି ଛୁଙ୍କ ମରା ହେବ, ଆଉ ପିଆଜ, ଫୁଟଣ, ଶୁଖିଲା ଲଙ୍କା ଆଉ ସୋରିଷ ତେଲ ପକା ହେଇଛି। ତା ଦେହରେ ଯେଉଁ ବିଲାତିଟା ଆପଣଙ୍କର ଡାଲିରେ ପଡ଼ିଥିଲା, ସିଝା ବିଲାତି ସେଥିରେ ପକା ହେଇଗଲା। ତାପରେ ଫାଇନାଲି ତା ଦେହରେ ଡାଲିଟା ଢାଳିଦେବେ, ଡାଲିଟା ପକାଇଦେବେ। ଫାଇନାଲି ଡାଲି ଛୁଙ୍କ ମରା ହେଇଯିବ, ଆପଣ ଦେଖିବେ ସାଙ୍ଗମାନେ। ଫାଇନାଲି ସାଙ୍ଗମାନେ, ଡାଲିଟା ଢଳା ହେଇଗଲା, ଡାଲି ଛୁଙ୍କ ମରା ହେଇଗଲା, ଆପଣ ଦେଖନ୍ତୁ। ଫାଇନାଲି ଡାଲି ଛୁଙ୍କ ମରା ରେଡ଼ି। ଏଠି ସାଙ୍ଗମାନେ ଦେଖନ୍ତୁ, ଆମର ଗାଈଟା ଫିଟି ଯାଇଛି। ଏଠି ବୋଉ ଯାଇଥିଲେ ବିଲକୁ ଘାସକୁ, ଘାସ ନେଇକି ଆସିଲେ। ଆଉ ସେଠି ଗାଈ ପାଖରେ ଘାସ ପକେଇବେ। ଆମର ଏଇ ଗାଈ ଦେହଟା ଭଲ ନାହିଁ ସାଙ୍ଗମାନେ, ଆପଣଙ୍କୁ କହୁଥିଲି। ଦେଖନ୍ତୁ, ବୋଉ ଘାସ ପକେଇଲେ ଏଠି। ଆଉ ଗାଈଟା ଫିଟି ଯାଇଥିଲା, ତାକୁ ଧୋଇଲେ। ଦେଖନ୍ତୁ, ବୋଉ ଏଠି ଗାଈ ବାନ୍ଧୁଛନ୍ତି। ଫାଇନାଲି ସାଙ୍ଗମାନେ, ଯିବା ଚାଲ ଘରକୁ, ଦେଖିବା ପୂଜା କ'ଣ କରୁଛି। ଫାଇନାଲି ସାଙ୍ଗମାନେ, ଆମେ ଘରେ ଆସିକି ପହଞ୍ଚିଗଲେ। ଦେଖିବା ପୂଜା କ'ଣ କରୁଛି। ଆପଣଙ୍କୁ କହୁଥିଲି, ସେ ସାଙ୍ଗମାନେ ଏଠି ଗୋଟେ ଲଡ଼ୁ ଖାଉଛି ପୁଅର ତାର। ସାଙ୍ଗମାନେ ଏଠି ଅଛନ୍ତି ଘରେ, ଆଉ ସେ ବାଦାମୀ ଲଡ଼ୁ ଖାଉଛନ୍ତି, ଝିଅର ଅଙ୍ଗନବାଡ଼ିରେ ମିଳିଥିଲା ବୋଲି ସାଙ୍ଗମାନେ। ଆଉ ଆଜି ଗୋଟେ ପୂଜା ସାଙ୍ଗମାନେ ଅନଲାଇନରେ ଗୋଟେ ଜିନିଷ ମଗେଇଥିଲା, ମାନେ କ'ଣଟେ ମଗେଇଥିଲା ମୁଁ ଜାଣିନି, ଆଉ ଦେଖେଇବି ସାଙ୍ଗମାନେ ଆପଣଙ୍କୁ। ଏ ପୁଅ ନେଇ ଆସିଲାଣି, ଦେଖେଇବି ବୋଲି ଆପଣଙ୍କୁ। ଆଉ ପୂଜା ଖୋଲିକି ଦେଖେଇବ। ଫାଇନାଲି ପୂଜା ସାଙ୍ଗମାନେ, ସେ ଯେଉଁଟା ଅନଲାଇନରେ ଅର୍ଡ଼ର କରିଥିଲେ ଫ୍ଲିପକାର୍ଟରେ, ସେଇଟା ଖୋଲିକି ଦେଖେଇବେ କ'ଣ ଅନଲାଇନରେ ଅର୍ଡ଼ର କରିଥିଲେ। ଆଉ ସାଙ୍ଗମାନେ, ଆପଣଙ୍କୁ ଦେଖାଉଛି।
ସୁନା।
ସୁନା ଅନଲାଇନରେ ବି ମିଳିବ ସତରେ ନା କ'ଣ? ନା ବାଟରେ ଆସିଲା ବେଳେ ସେ ଲୋକ ଚୋରି କରି ନେଇଯିବ କହିବ।
Gold necklace.
ସାଙ୍ଗମାନେ ଦେଖ, ସେ ଖୋଲିବାକୁ ଯାଉଛି ଏବେ।
କିଛି ନୁହେଁ, ଏଇଟା ମୋ ଫେସ୍ ୱାଶଟା।
ସାଙ୍ଗମାନେ ଦେଖ, ଗୋଟିଏ କ'ଣ ଲେଖା ହେଇଛି।
ଫେସ୍ ୱାଶ ପା।
ଫେସ୍ ୱାଶଟେ, ସେଟା ଆପଣଙ୍କୁ ଦେଖାଉଛି।
ମାମାଆର୍ଥର।
ମାମାଆର୍ଥର ଅନଲାଇନରେ ଦେଖନ୍ତୁ।
ଆଉ ପ୍ରାଇସଟା କେତେ କୁହନି, ପାଗଳ ହେଇଯିବ ଶୁଣିଲେ।
କେତେ?
ତମେ ଆଣିଛ, ତମେ ଜାଣିନଥିବ।
231 ଟଙ୍କା ଅନଲାଇନରେ ସାଙ୍ଗମାନେ ପଡ଼ିଥିଲା। ଆଉ ଦେଖନ୍ତୁ, ପୂଜା ଫାଇନାଲି ଅନଲାଇନରେ ଗୋଟେ ମଗେଇ ଦେଇଛି। ଆପଣ ଯଦି ସାଙ୍ଗମାନେ ଏଇଟା ମଗେଇବାକୁ ଚାହୁଁଛନ୍ତି, ଲଗେଇବାକୁ ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ସେଇଟା ସାଙ୍ଗମାନଙ୍କୁ ଦେଖାଇ ଦିଅ। ଆମେ ତ କୌଣସି ଡିସ୍କ୍ରିପ୍ସନ୍ରେ ଦେଇନୁ, ଆପଣ ଦେଖିଦିଅନ୍ତୁ, ଏଇଟା ମାରିକି ବି ମଗେଇ ପାରିବେ।
ମାମା ଆର୍ଥର ଫେସ୍ ୱାଶ୍।
ଦେଖା, ଭଲ ଦେଖା ସାଙ୍ଗମାନଙ୍କୁ। ମାମା ୟାତ୍ରା ଫେସ୍ ୱାଶ୍ ଆପଣ ସାଙ୍ଗମାନେ ଦେଖିଲେ। ଆଉ ପୂଜା ଫାଇନାଲି ତାର ଏଇଟା ମିଳି ଅନଲାଇନ୍ ଡେଲିଭରି ହେଇଯାଇଥିଲା ଆଉ ସେ ଖୋଲି ସାରିଛନ୍ତି। ଆଉ ସାଙ୍ଗମାନେ ଦେଖନ୍ତୁ, ତା ରଖିଦେବ ତା। ସାଙ୍ଗମାନେ ଦେଖନ୍ତୁ, ଏଠି କେତେ ଜିନିଷ ରଖିଛି ସେ ଲଗେଇବା ପାଇଁ। ସାଙ୍ଗମାନେ ଦେଖନ୍ତୁ, ସେ କ'ଣ କ'ଣ ସବୁ ରଖିଛି ଏଠି ମୁହଁରେ ଲଗେଇବାକୁ, ଗାଲରେ ଲଗେଇବାକୁ ଆଉ ଓଠରେ ଲଗେଇବାକୁ। ସାଙ୍ଗମାନେ ଦେଖନ୍ତୁ, କେତେ ଜିନିଷ ସେ ରଖିଛି ଏଠି, ଆପଣ ସାଙ୍ଗମାନେ ଦେଖିପାରୁଥିବେ। ଆଉ ଫାଇନାଲି ଆଉ ସେ ବହୁତ ଏକ୍ସପେନ୍ସିଭ୍ କରୁଛି। ଫାଇନାଲି ଦେଖନ୍ତୁ, ପୂଜା ଅନଲାଇନ୍ ଅର୍ଡ଼ର କରିଥିଲା ଯେଉଁ ଜିନିଷଟା, ଖୋଲି ସାରିଲା ପରେ ଏବେ ଝିଅକୁ ଧରିକି ଏଠି ପଦାରେ ବୁଲୁଛି, ଖେଳୁଛି। ସାଙ୍ଗମାନେ ଆପଣ ଦେଖନ୍ତୁ, ଆଉ ମୁଁ ବି ତାଙ୍କ ପାଖରେ ଛିଡ଼ା ହେଇଛି। ଆଉ ସାଙ୍ଗମାନେ, ଆଜି ଆପଣଙ୍କୁ ସବୁଦିନ କଥା ହେଉଛି ପୂଜା, ମୁଁ ବି କଥା ହେଉଛି ଆପଣଙ୍କ ସହିତ। ସେ ସବୁବେଳେ ସାଇଲେଣ୍ଟ ରହେ, କିଛି କହେନି। ଆଉ ମୁଁ ସାଙ୍ଗମାନେ ଆପଣଙ୍କୁ ଆଜି ଜଣେଇ ଦେଉଛି ଆମ ଲଭ୍ ମ୍ୟାରେଜ୍ କଥା। ଆକ୍ଚୁଆଲି ସାଙ୍ଗମାନେ, ଆପଣ ସମସ୍ତେ ମୋର ବନ୍ଧୁ, ସାଙ୍ଗ, ଆଉ ମୋ ଉପରେ ବଡ଼ ଥିଲେ ବଡ଼ ଭାଇ ଆଉ ବାପା ମା' ସଦୃଶ୍ୟ ସମସ୍ତେ ମୋ ଭିଡ଼ିଓକୁ ଆପଣମାନେ ଦେଖୁଛନ୍ତି। ଆଉ ଚାଲନ୍ତୁ ସାଙ୍ଗମାନେ, ଆପଣଙ୍କୁ ସମସ୍ତଙ୍କୁ ମୁଁ କ୍ଷମା ମାଗୁଛି ଯେ କି କଥା ଆପଣ କହିଲେ କାଳେ କ'ଣ ଖରାପ ଭାବିବେ, ସେଥିପାଇଁ ଆପଣ ଝିଅ କହିଲେ ଖରାପ ଭାବିବେ, ସେଥିପାଇଁ ଆପଣଙ୍କୁ କିଛି କହୁନି। ଆଉ ସାଙ୍ଗମାନେ, ଆକ୍ଚୁଆଲି ଆମ ଦୁଇ ଜଣଙ୍କର ଲଭ୍ ମ୍ୟାରେଜ୍ ହେଇଥିଲା ଆଉ ବହୁତ ମାନେ ସିଚୁଏସନ୍ ବହୁତ କଷ୍ଟ ଥିଲା ଯେଉଁ ପରିସ୍ଥିତିରେ ଆମେ ଲଭ୍ ମ୍ୟାରେଜ୍ କରିଥିଲୁ। ସାଙ୍ଗମାନେ, ଆପଣଙ୍କୁ ମୁଁ ସେୟାର କରିବାକୁ ଚାହୁଁଛି। ତ ସାଙ୍ଗମାନେ, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କୁ ଆଗେ ମିଳିଯିବ। ଚାଲନ୍ତୁ ସାଙ୍ଗମାନେ, ଆଉ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ନିଶ୍ଚିତ ସାଙ୍ଗମାନେ କହିବି।
ଚାଲ, ସେଠି ଖାଲି ପାଦରେ ଯାଆନା।
ତା ପୂର୍ବରୁ ସାଙ୍ଗମାନେ, ମୋ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆମେ ଦୁଇ ଜଣ ସେ ଝିଅକୁ ଧରିଛି ସାଙ୍ଗମାନେ, କିଛି କହିପାରିବିନି, ସେ ଝିଅ କାନ୍ଦିବ, ପୁଣି ଖାଇବାକୁ ତାକୁ ଭୋକ ଲାଗିଲାଣି। ଆଉ ପୂଜା, ସାଙ୍ଗମାନଙ୍କୁ ଟିକେ ସାନ୍ତ୍ୱନା ଦେଇ ଦିଅନ୍ତୁ କି ସାଙ୍ଗମାନେ କହିଲେଣି, 10 ଥର କହିଲେଣି, କିନ୍ତୁ କିଛି ପରିପ୍ରକାଶ କରୁନାହାନ୍ତି। କହିଦିଏ।
କୋଉ କଥା?
ଏଇ ଆମ ଲଭ୍ ମ୍ୟାରେଜ୍ କଥା ସାଙ୍ଗମାନେ କହିବାକୁ।
ଆମେ କହିବି, ତମେ କଣ?
ସେ କିଛି କହୁନି, ତାକୁ ଖରାପ ଲାଗୁଛି। ସାଙ୍ଗମାନେ, ଓଭିୟସଲି ଖରାପ ଲାଗିବା କଥା। ଆଉ ଠିକ୍ ଅଛି ସାଙ୍ଗମାନେ, ଆଉ ଏଇଠି ଭିଡ଼ିଓକୁ ମୁଁ ସମାପ୍ତ କରୁଛି। ନେକ୍ସଟ ଭିଡ଼ିଓରେ ପୁଣି ଆପଣଙ୍କ ସହିତ ଦେଖା ହେବ ସାଙ୍ଗମାନେ। ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଜୟ ଜଗନ୍ନାଥ, ରହିଲି ସାଙ୍ଗମାନେ,